କାଳିଆ ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ମିଳିବାକୁ ଯାଉଛି କିସ୍ତି ଟଙ୍କା। କେବେ ମିଳିବ କାଳିଆ ଟଙ୍କା, କ'ଣ ରହିଛି ସମ୍ପୂର୍ଣ୍ଣ ଖବର, କାଳିଆ ଯୋଜନାକୁ ନେଇ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ରାଜ୍ୟର ଚାଷୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ପାଇଁ ଓଡ଼ିଶାରେ କାଳିଆ ଯୋଜନା ପ୍ରଚଳିତ। ଏହି ଯୋଜନା ଅଧୀନରେ ରାଜ୍ୟର କୃଷକ ଏବଂ କୃଷି ଶ୍ରମିକ ପରିବାରର ପିଲାମାନଙ୍କୁ ଉତ୍ତମ ଅଧ୍ୟୟନ ପାଇଁ ଶିକ୍ଷା ଋଣ ମଧ୍ୟ ଦିଆଯାଏ। ଏହିପରି ଏହି ଯୋଜନା ଓଡ଼ିଶାର କୃଷକ ପରିବାରଙ୍କୁ ସେମାନଙ୍କର ଆର୍ଥିକ ଚିନ୍ତା ଦୂର କରି ସେମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବାରେ ସାହାଯ୍ୟ କରେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ପରିବାରଙ୍କୁ ବର୍ଷକୁ 4000 ଟଙ୍କା ଦିଆଯାଏ। ଏହି ଆର୍ଥିକ ସହାୟତା ହିତାଧିକାରୀମାନଙ୍କୁ ବର୍ଷକୁ ଦୁଇଥର ଫସଲ ପୂର୍ବରୁ ଦିଆଯାଏ। କାଳିଆ ଯୋଜନା ଅନୁଯାୟୀ ଏହି ରାଶି ଗତ ମାର୍ଚ୍ଚ 11, 2024ରେ ରାଜ୍ୟ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଏହି ସମୟ ମଧ୍ୟରେ 45,67,000 ଚାଷୀଙ୍କ ଆକାଉଣ୍ଟକୁ 933 କୋଟି ଟଙ୍କା ଟ୍ରାନ୍ସଫର କରାଯାଇଛି। ନିକଟରେ ଓଡ଼ିଶାରେ ଏହି ଯୋଜନା ଆସନ୍ତା 3 ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଓଡ଼ିଶା ସରକାରଙ୍କ ଏହି କଲ୍ୟାଣ ଯୋଜନା ରାଜ୍ୟର 40 ଲକ୍ଷ କ୍ଷୁଦ୍ର ଚାଷୀଙ୍କୁ ସାହାଯ୍ୟ କରୁଛି। ହିତାଧିକାରୀ କୃଷକମାନେ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତିର ଲାଭ ପାଇବାକୁ ଅପେକ୍ଷା କରିଛନ୍ତି। କେୱାଇସି କାର୍ଯ୍ୟ କରିବା ସେମାନଙ୍କ ପାଇଁ ବାଧ୍ୟତାମୂଳକ କରାଯାଇଛି। ସେହି କୃଷକ ଯାହାର ଆଧାର ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହୋଇନାହିଁ, ଏହି ଯୋଜନାର ଲାଭ ପାଇବେ ନାହିଁ, କାରଣ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେବ ନାହିଁ। ତେଣୁ କୃଷକମାନେ ସେମାନଙ୍କର ଆଧାର ନମ୍ବରକୁ ଠିକ୍ ସମୟରେ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ କରିବା ଉଚିତ। ଯଦି ଆପଣ ନିଜର ଆକାଉଣ୍ଟର କେୱାଇସି କରାଇ ନାହାନ୍ତି, ଏହି ଭିଡ଼ିଓର ଡେସ୍କ୍ରିପସନରେ ଅଫିସିଆଲ ଲିଙ୍କ ଅଛି। ମିଳିଥିବା ସୂଚନା ଅନୁଯାୟୀ କାଳିଆ ଯୋଜନା ଅନ୍ତର୍ଗତ ପରବର୍ତ୍ତୀ କିସ୍ତିର ପରିମାଣ ଜୁନରେ କୃଷକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇପାରିବ, କାରଣ ଏହାପରେ ଖରିଫ ଋତୁ ଆରମ୍ଭ ହେବ। ଏହି ସମୟରେ ଚାଷୀଙ୍କୁ ଅର୍ଥ ଆବଶ୍ୟକ ହୋଇଥାଏ। ତ କାଳିଆ ଯୋଜନାର ଆଗାମୀ କିସ୍ତି ଜୁନ୍ ମାସରେ ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଇ ପାରନ୍ତି। ତ ଏଇ ଥିଲା କାଳିଆ ଯୋଜନାକୁ ନେଇ ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।